ଦିନ ଯାଇ ରାତି 10ଟା ହେଲାଣି, କିନ୍ତୁ ତୁ ମୋତେ ୱିଶ୍ ଜଣାଇନୁ। ବୋଧହୁଏ ଭାରି ବଡ଼ଲୋକ ହେଇଗଲୁଣି ଆଉ ତୋର ଅଧିକ ଗର୍ବ ହେଇଗଲାଣି। ସେଇଥିପାଇଁ ତୋ ଛୋଟ ଦିନର ସାଙ୍ଗକୁ ୱିଶ୍ କରିବାକୁ ଭୁଲିଗଲୁ। ଜ୍ୟୋତିଠାରୁ ଏମିତି କଥା ଶୁଣି ଟିକିଏ ହସିଦେଲି। କହିଲି, ବଡ଼ଲୋକ ହେଇନାହିଁ, କିନ୍ତୁ ସମୟ ମୋତେ ଟିକିଏ ବଡ଼ କରି ଦେଇଛି। ଆଉ କ'ଣ ଆମେ ସେଇ ଛୋଟ ପିଲା ହେଇକି ଅଛୁ? ଯେତିକି ପରିସ୍ଥିତି ଚାଲିଛି, ଏ ବିଷୟରେ ଭାବିବାକୁ ସମୟ କେଉଁଠି? ମୁଁ ତ ତୋ ସହ ଏତେ ଦିନ ଧରି କଥା ହୋଇନଥିଲି, ସେଇଥିପାଇଁ କ୍ଷମା ମାଗୁଛି। କିନ୍ତୁ ଆଜି ଦିନର ୱିଶ୍ଟା କ'ଣ ଏତେ ଜରୁରୀ? ତୁ ତୋ ଚିନ୍ତାଧାରା ରଖ, ପୂରା ବୋରିଂ ହେଇଗଲୁଣି। ହଉ, ସମୟ ହେଲେ ଘର ଆଡ଼େ କେବେ ଆସିବୁ। ରଖୁଛି। ଜ୍ୟୋତି ସହ କଥା ହେଲା ପରେ ପୁରୁଣା କ୍ୟାଲେଣ୍ଡରକୁ ଡଷ୍ଟବିନରେ ପକାଇ ନୂଆ କ୍ୟାଲେଣ୍ଡରଟି ସେ ସ୍ଥାନରେ ଲଗାଇଦେଲି। ଟିକିଏ ହସିଦେଲି ଆଉ ଭାବିଲି, କାଲି ଆଉ ଆଜି ଭିତରେ ଫରକ କ'ଣ? ସବୁଦିନ ତ ସମାନ। ଘର ଦାୟିତ୍ୱ ଭିତରେ ବନ୍ଧା ଏ ଜୀବନ। ଜୀବନରେ ସ୍ୱତନ୍ତ୍ର ଦିନ ବୋଲି କିଛି ନାହିଁ। ଛୋଟବେଳେ ସେଇ ନ୍ୟୁ ଇୟର୍ ପୋଷ୍ଟ କାର୍ଡ଼ ବଣ୍ଟନ, ସ୍କୁଲ କଲେଜରେ ଡିଜାଇନ୍ ବାଲା କାର୍ଡ଼ ବଣ୍ଟନ ଯେମିତି ଖୁସି ଦେଉଥିଲା, ଆଜିକାଲିର ମେସେଜ୍ ସେ ଆନନ୍ଦ ଦେଇପାରୁନି। ସତ କହିବାକୁ ଗଲେ ମୋ ମୋବାଇଲରେ ଆଜି ଅନେକ ମେସେଜ୍ ସେମିତି ରହିଛି, ଯାହା ମୁଁ ଏପର୍ଯ୍ୟନ୍ତ ଖୋଲିନି ମଧ୍ୟ। ବୋଧହୁଏ ଆଜି ବି ମୁଁ ସେ 2022ରେ ସେ ପୁରୁଣା ଦିନର ପୋଷ୍ଟ କାର୍ଡ଼କୁ ଖୋଜୁଛି, ଯେଉଁଠି ମୋ ସାଙ୍ଗମାନଙ୍କ ହାତଲେଖା ଦୁଇ ଧାଡ଼ି କବିତା ଥିଲା। ବୋଧହୁଏ ଆଜି ବି ମୁଁ ସେ ପିକନିକ୍ ବସ୍କୁ ଅପେକ୍ଷା କରିଛି, ଯେଉଁ ବସ୍ରେ ମୁଁ ମୋ ପ୍ରିୟଜନମାନଙ୍କ ସହିତ ବଣଭୋଜି କରିବାକୁ ଯାଇଥିଲି। ସେଦିନର ଉତ୍ସାହିତ ମନ ଆଗରେ ଆଜିର ମନଟା କାହିଁକି ପାଣି ଫୋଟକା ପରି ଲାଗୁଛି। ତଥାପି 10 ଦିନ ପୂର୍ବରୁ କହିଥିଲି ପରିବାର ସହିତ ମିଶି କୌଣସି ଏକ ଦର୍ଶନୀୟ ସ୍ଥାନକୁ ବୁଲିଯିବି। କିନ୍ତୁ ସମସ୍ତଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ମୋର ଇଚ୍ଛାର କୌଣସି ମୂଲ୍ୟ ନଥିଲା। ନିଜକୁ ବୁଝାଇ ନେଲି ଆଉ ହଜିଗଲି ନିତିଦିନିଆ କର୍ମଜଞ୍ଜାଳ ଭିତରେ। ତଥାପି ସମୟ ବାହାର କରି ପୁଅ ସହିତ ମିଶି ଏକ ହାତ ତିଆରି କାର୍ଡ଼ ବନେଇଲି। ପୁଅକୁ କହିଲି, ତୋ ସାଙ୍ଗମାନଙ୍କ ପାଇଁ ଏଥିରେ ଦୁଇ ଧାଡ଼ି ଲେଖିଦେ। ଆଉ ସେ ତା'ର ଇଂରାଜୀ ଭାଷାରେ କିଛି ଲେଖିଦେଲା। ଆଉ ସେଇ ଦୁଇ ଧାଡ଼ି ଇଂରାଜୀ ଭାଷାରେ ମୋତେ ମୋ ପିଲାଦିନର ଦୁଇ ଧାଡ଼ି ଦିଶୁଥିଲା। ଗୋଲାପ ଗଛରେ ବହୁତ କଣ୍ଟା, ବନ୍ଧୁ ମନେପଡ଼େ ତୋର ଘଣ୍ଟାକୁ ଘଣ୍ଟା। ମୋତେ ଦେଖି ପୁଅ କହିଲା, ମାମା କ'ଣ ଭାବୁଛ? ମୁଁ କହିଲି, କିଛି ନାହିଁ, ଯା ତୋ ସାଙ୍ଗକୁ ଏ କାର୍ଡ଼ଟି ଦେଇ ଆସିବୁ। ଆଉ ସେ ପାଖ ପଡ଼ୋଶୀ ଘରେ ଥିବା ତା ବନ୍ଧୁକୁ ଦେଇ ଆସିଲା। ଆସିଲା ବେଳେ ହାତରେ ତା ତରଫରୁ ମିଳିଥିବା ଏକ କାର୍ଡ଼ ଧରିଥାଏ। ମୋତେ ଦେଖି ଖୁସି ଲାଗିଲା। କିଛି କ୍ଷଣ ପାଇଁ ଚେଷ୍ଟା କରୁଥିଲି ପିଲାଦିନକୁ ବଞ୍ଚିବା ପାଇଁ। ଆଉ ସେତିକିବେଳେ ଶ୍ୱଶୁର ଡାକ ପକାଇଲେ ଚାହା ପାଇଁ। ସମସ୍ତଙ୍କୁ ଚାହା ଦେଲା ପରେ ଗୁମସୁମ ହୋଇ ବସିଗଲି। ହଜବେଣ୍ଡ କହିଲେ, ଡିନର ବନେଇବନି, ବାହାରୁ ନେଇ ଆସିବି। ଆଉ ମୁଁ କହିଲି, ଠିକ୍ ଅଛି। ଆଉ ପୁଅକୁ ପାଠ ପଢ଼ାଇବାକୁ ଚାଲି ଆସିଲି। ପାଠପଢ଼ା ଖିଆପିଆ ଭିତରେ ସମୟ ସରିଗଲା। ଆଉ ସେତିକିବେଳେ ମୋବାଇଲ ଧରିବାକୁ ବସିଛି, ଜ୍ୟୋତିର ଅଭିମାନ ଭରା ଫୋନ୍ କଲ୍। ତା ସହିତ ଫୋନରେ କଥା ହୋଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିବା ସାଙ୍ଗ ମାନଙ୍କର ଆଜିର ଫଟୋ ସବୁ ଦେଖୁଥିଲି। ଭିନ୍ନ ଭିନ୍ନ ସ୍ଥାନ ବୁଲି ଯାଇଥିଲେ ସେମାନେ। ମନର ଉଦାସୀନ ମନୋଭାବକୁ ଦେଖି ହଜବେଣ୍ଡ କହିଲେ, ଆମେ ବି ଯିବା, ସମୟ ଆଉ ସୁବିଧା ଦେଖି। ଏବେ କରୋନା ସ୍ଥିତି ଭଲ ନାହିଁ। ଆଉ ମୁଁ ବି କହିଲି, ଠିକ୍ ଅଛି। ନୂତନ ବର୍ଷ ତ କେବଳ ଏକ ବଦଳି ଯାଇଥିବା କ୍ୟାଲେଣ୍ଡର। ଖୁସି ସାଉଁଟିବା ପାଇଁ କୌଣସି ଦିନର ଅପେକ୍ଷା କରିବାକୁ ପଡ଼େ ନାହିଁ। ଇଚ୍ଛା ଥିଲେ ସ୍ୱତନ୍ତ୍ର ଦିନଟି ବି ଆସିଯାଏ। ତ ଏହିପରି ମନଛୁଆଁ ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।